କରୋନା ସଙ୍କଟ ବେଳେ କିଭଳି ହେବ ନିର୍ବାଚନ ପ୍ରଚାର? ସବୁ ଜାତୀୟ ଓ ଆଞ୍ଚଳିକ ଦଳକୁ ନିର୍ବାଚନ କମିଶନଙ୍କ ଚିଠି। ଆସନ୍ତା 31 ସୁଦ୍ଧା ମତାମତ ଦେବାକୁ ନିର୍ଦ୍ଦେଶ। ପରେ ଗାଇଡଲାଇନ ପ୍ରସ୍ତୁତ କରିବେ କମିଶନ। ରାଜ୍ୟରେ ଆଉ 3 ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 86କୁ ବୃଦ୍ଧି। ଆଉ 591 କରୋନା ପଜିଟିଭ। ଗଞ୍ଜାମରୁ 182, ଖୋର୍ଦ୍ଧାରୁ 121। ଏପଟେ ଘରୋଇ ହସ୍ପିଟାଲ ଓ କ୍ଲିନିକକୁ ମୁଖ୍ୟ ସଚିବଙ୍କ ତାଗିଦ। ହଟସ୍ପଟ ଜିଲ୍ଲାରୁ ଆସୁଥିବା ରୋଗୀଙ୍କ ତୁରନ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ। 31 ତାରିଖ ଯାଏଁ ପଡ଼ିଲା ତାଲା। ରାଜ୍ୟର 4 ଜିଲ୍ଲା ସହ ରାଉରକେଲା ମହାନଗର ନିଗମ ଲକଡାଉନ। ଦିନ 1 ଯାଏଁ ଗ୍ରସରୀ, କ୍ଷୀର, ପନିପରିବା, ମାଛ, ମାଂସ ଦୋକାନ ଖୋଲା। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଦେଶରେ ଦିନକରେ ଆଉ 34,000ରୁ ଅଧିକ ପଜିଟିଭ। 671 ଜଣଙ୍କ ପ୍ରାଣହାନି ସହ ମୃତ୍ୟୁ ସଂଖ୍ୟା 26,273କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,38,716। ଏବଂ ଆଦିତ୍ୟ ଡେଥ୍ ସସ୍ପେନ୍ସରୁ ହଟୁନି ପରଦା। ସୁଇସାଇଡ୍ ମିଷ୍ଟ୍ରିରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ପତ୍ନୀ ବିଦ୍ୟାଶ୍ରୀଙ୍କୁ 3.5 ଘଣ୍ଟାରୁ ଅଧିକ ସମୟ ଜେରା କଲା ଜିଆରପି। ଆଦିତ୍ୟଙ୍କ ବାପା ଓ ମାଙ୍କୁ ବି ପଚରାଉଚୁରା।